ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଦେଖୁଥିବେ, ମୁଁ ବର୍ତ୍ତମାନ ରେଡ଼ି ହେଇଛି ସକାଳୁ ସକାଳୁ। ବର୍ତ୍ତମାନ ଟାଇମ୍ ହେଉଛି, ଟାଇମ୍ କେତେଟା ହେଲାନି? 5:30, 5:30 ହେଇଗଲାଣି। ତ ଆମେ ପୁରା ଆର୍ଲିୟର ମର୍ଣ୍ଣିଂ ରେଡ଼ି ହେଇଛୁ ଯିବା ପାଇଁ। ଆଉ କୁଆଡ଼େ ଯାଉଛି, କ'ଣ ନାହିଁ, ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ କହୁଛି। ତ ମୁଁ ତ ରେଡ଼ି ହେଇଯାଇଛି, ଆଉ ମା ବି ତାର ରେଡ଼ି ହେଇଯାଇଛି। କ'ଣ କରୁଛୁ ଏଠି?
ଏଇ ଲିଲି କତିକି ଫୋନ୍ ଲଗାଉଛି, ଦେଖେନି।
ହଉ, ମା ବି ତାର ରେଡ଼ି ହେଇଛି, ଆଉ ସ୍ୱାତି ବି ରେଡ଼ି ହେଇକି ତାର ଗୁଡୁକୁ ରେଡ଼ି କରିଦଉଛି। गुड्डू, कहाँ जाना है? हम कहाँ जाएंगे? गाँव। गाँव तो यहीं पे है, गाँव कहाँ जाएंगे?
घूमने।
ତ ଠିକ ଅଛି, ଆମେ ସମସ୍ତେ ରେଡ଼ି ହେଇଛନ୍ତି, ଆଉ ବାପା ବି ତାଙ୍କର ରେଡ଼ି ହେଇକି ବସିଛନ୍ତି, ବାପା ବି ରେଡ଼ି ହେଇକି ବସିଛନ୍ତି। ତ ଠିକ ଅଛି ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। ବାପା ମମି ଏଠୁ ଆସୁଛନ୍ତି, କାହିଁକିନା ସେମାନେ ସେଠୁ ଆସିବେ। ବାପା, ମମି, ଲକି ଆଉ ସେ ଦାଦା ହିସାବ ସେ ବି ଆସୁଛନ୍ତି। ତ ସିଏ ଗାଡ଼ି ନେଇକି ଆସିବେ, ତାପରେ ଏଇଠୁ ଆମେ ସମସ୍ତେ ଯିମୁ। ତ ଆଜି ଗୋଟେ ଭଲ ମାନେ ମସ୍ତି ବ୍ଲଗ୍ ହେବାର ଅଛି। ଆମ ସହ ଯୋଡ଼ି ରୁହନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଉ ୟା ପରେ କ'ଣ ହେଉଛି କ'ଣ ନାହିଁ ଆପଣ ଦେଖିବେ, କାହିଁକିନା ମୁଁ ଜାଗା ନା କହୁନି କୁଆଡ଼େ ଯାଉଛି ବୁଲିବା ପାଇଁ, ସେଟା ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ କହିବି ଆଗକୁ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ତ ଠିକ୍ ଅଛି, ଆମେ ସବୁ ରେଡ଼ି, ଖାଲି ଆମେ ୱେଟ୍ କରୁଛୁ, ସେ ଚାଲିବୁ। ତ ମୁଁ ରେଡ଼ି ହେଇଗଲିଣି। ତ ବର୍ତ୍ତମାନ ଚା ବିସ୍କିଟ୍ ଖିଆ ହେଉଛି। ତ ସମସ୍ତେ ରେଡ଼ି? ଗୁଡୁ, ଗୁଡୁ ବି ସକାଳୁ ଉଠି ପଡ଼ିଯାଇଛି, ତାର ପିନ୍ଧିକି ତାର ବୁଲୁଛି। ସେ ଯାଇଛନ୍ତି ବାଡ଼ିଆରେ ଟିକେ ବାଥରୁମ୍ କରିତେ। ଗାଁ ତୁ ଆସୁ, ପୁଣି ଗାଁ କୁଆଡ଼େ ଯିବୁ? ତୁ ଗାଁରେ ଅଛୁ।
ବାପାଙ୍କୁ ପଚାରିନି ଘର ଚାବି ନେଇଛ ନା?
ଚାବି ନେଇଛ ନା? ଘର ଚାବି, ଘର ଚାବି ନେଇଛ ନା? ତ ସବୁ ଆସିଗଲେନି, ଏବେ ଚାଲନ୍ତୁ ଯିବା। ଗୁଡୁ ବି ରେଡ଼ି, ତା ମାଉସୀ ବି ଆସିଗଲା। ଚାଲନ୍ତୁ ଏବେ ଯିବା।
ହାଏ।
ଗୁଡୁ।
କୁଆଡ଼େ ଯିବୁ, କୁଆଡ଼େ ଯିବୁ? ହାଇ କହ, ହାଇ।
गुड्डू, गुड्डू, कहाँ जाना है घूमने के लिए? गुड्डू, कहाँ जाओगे?
पानी पानी देखने जाएगा।
ବାପା ସବୁ ଆସିଗଲେନି। ସାଙ୍ଗମାନେ, ଗାଡ଼ି ବି ଆସି ରେଡ଼ି, ତ ଚାଲନ୍ତୁ। ଭାଇନା, ଡୋର ଖୋଲା ଅଛି ନା ସେପଟର? ଜିନିଷପତ୍ର ଆମର ଏଠି ରହିଗଲା।
ମୋ ବ୍ୟାଗ ନେଇଛୁ ନା?
ରେଡ଼ି, ଯିବା।
ଏଠି ଥିଲା ବ୍ୟାଗ ଆଣିଛୁ ନା?
ନେଇଗଲେ, ନେଇଗଲେ ନା କ'ଣ?
ମୁଁ ନେଇଯାଇଛି, ମୁଁ ସବୁ ନେଇଯାଇଛି। ହଁ, ସେ ଜରିର ବ୍ୟାଗ୍, ପାଣି ବୋତଲ ସବୁ ରେଡ଼ି। ଚଲ, ଘର ଲକ୍ କର ଆଉ ଚାଲ।
ଆମ ପୁଅର।
ସାଇଡ। ତ ଚାଲନ୍ତୁ ବସିବା। ତ ସାଙ୍ଗମାନେ, ଫାଇନାଲ୍ ଆମେ ଗାଡ଼ିରେ ବସିଗଲୁ। ତ ଚାଲନ୍ତୁ ଯିବା ବୁଲିବା ପାଇଁ। ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ। ସମସ୍ତେ ରେଡ଼ି, ସମସ୍ତେ ବସିଯାଇଛନ୍ତି। ବାପା ମା ସବୁ ଉପରେ ପଛରେ ବସିଛନ୍ତି, ସେ ମଝିରେ ମମି ବସିଛି, ଲକି ତାର ଶୋଇପଡ଼ିଲାଣି, ଗୁଡୁ ତାର ଶୋଇପଡ଼ିଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆଉ କ'ଣ ହେବାର ଅଛି କ'ଣ ନାହିଁ ମୁଁ ଜଣେଇବି। ଭାଇନା ବି ରେଡ଼ି ଅଛନ୍ତି, ଭାଇନା ଗାଡ଼ି ଚଲାଉଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଦେଖୁଥିବେ କେତେ ଜୋରେ କୁହୁଡ଼ି ହେଇଛି, ମାନେ ସକାଳ ସକାଳ ଟାଇମ୍ଟା ବହୁତ ଜୋରେ କୁହୁଡ଼ି ହେଇଛି। ଆଉ ଗାଡ଼ି ବି ଆମର ବିଲକୁଲ ସ୍ଲୋ ଅଛି ଗାଡ଼ି, ମାନେ ସେଇ ମାନେ 50-40ରେ ଗାଡ଼ି ଚାଲିଛି, କାହିଁକିନା ପୁରା କୁହୁଡ଼ି ଅଛି ସକାଳ ଟାଇମ୍ଟା ନା ମାନେ।
ମୋବାଇଲରେ ତ ଦେଖାଏ, କିନ୍ତୁ ତମେ କୋଉଠୁ ବୋଟରେ ଯିବ ସେଟା କଣ
ସେଟା ଥୋଡ଼ି ଦେଖେଇବ। ହଁ, ସେଟା ଦେଖେଇବ।
ସେଇଟାକୁ ପଚାରିଦେଲେ କହିଦେବେନି।
ହଁ। ମାର୍କେଟରୁ କେତେ ଦୂର ପଡ଼ିବ ଆମେ ଯୋଉଠି ଯିବା ବୁଲିବା ପାଇଁ?
ଲାଷ୍ଟ ପୁରା କାଟ।
10-12 କିଲୋମିଟର। ଆରେ ବହୁତ ବଡ଼ ବ୍ରିଜଟା। ଆଉ ଦି ସାଇଡ୍ରେ ଦେଖୁଥିବେ, ବିଲକୁଲ ଜଣାପଡ଼ୁନି, ଏତେ କୁହୁଡ଼ି ହେଇଛି, ପୁରା ହ୍ୱାଇଟ୍। ଏପଟେ ବି ଦେଖନ୍ତୁ, ପୁରା ହ୍ୱାଇଟ୍। ତ ଇଏ ଆସିଗଲା ଆମର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ପଞ୍ଚାୟତ ସମିତି।
ତଳେ କଣ?
ତ ଚାଲନ୍ତୁ, ସକାଳୁ ସକାଳୁ ଟିକେ ଟିଫିନ୍ କରିଦେବା। ଗାଡ଼ି ରହିଗଲା, ଲକ୍ ଖୋଲିଦିଅ ଭାଇନା। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଆସନ୍ତୁ ଟିକେ ଟିଫିନ୍ କରିଦେବା।
ତ ଚାଲନ୍ତୁ ଖାଇନେବା, ଗରମ ଗରମ ସବୁ ଜିନିଷ ଅଛି।
ଯୋଉ ଛକ ପଡ଼ିବ ସେଠୁ ବାଁକୁ ପଳେଇବ।
ନା, ଆମେ ଯୋଉ ଭୁଟଭୁଟ ତା ନା ଜାଗା ନା କଣ?
ଆଚ୍ଛା।
ସେଟା ଜୟନଗର ଘାଟ।
ଜୟନଗର ଘାଟ।
ଜୟନଗର।
ସେଟା ମାଗର।
ତ ଆମର ଟିଫିନ୍ ସବୁ ସରିଲା, ସକାଳୁ ସକାଳୁ ଟିଫିନ୍ ଖାଇଦେଲୁ। ଚାଲନ୍ତୁ ଏବେ ଯିବା ଆଗକୁ। ଏପର୍ଯ୍ୟନ୍ତ କୁହୁଡ଼ି ଜୋର ଅଛି। କୁହୁଡ଼ି ଦେଖୁଥିବ କେତେ କୁହୁଡ଼ି।
ବର୍ଷା ଭଳିଆ ହେଇଛି।
ବର୍ଷା ଟାଇପ୍ର କୁହୁଡ଼ି ହେଇଛି, ପ୍ରବଳ କୁହୁଡ଼ି। ତ ଆମେ ପହଞ୍ଚିଗଲୁ ଜୟନଗର ଘାଟରେ। ତ ଆମେ ସାଙ୍ଗମାନେ ପହଞ୍ଚିଗଲୁ ଘାଟରେ। ଚାଲନ୍ତୁ ଯିବା ବୋଟିଂ ପାଖକୁ। ବର୍ତ୍ତମାନ ଆମେ ଚାଲିଲୁ ଡଙ୍ଗା ପାଖକୁ ବର୍ତ୍ତମାନ ସାଇଡ଼୍ରେ। गुड्डू, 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 आप कहाँ जा रहे हो? हैं गुड्डू देख, गुड्डू देख, गुड्डू देख, सी देख, सी। ତ ଆମେ ସମସ୍ତେ ଚାଲିଲେ ବର୍ତ୍ତମାନ ବୋଟ ବୋଟରେ ବସିବୁ।
ଆରେ ୟା ଦେହରେ ନୁହଁ, ସେଇଟାରେ ଯିବ।
ରାୟପୁର ଯାଇଛ? ସେଠି ପୁଣି ବୋଟ୍ ସିଜ ଫାଇନ୍ ପକେଇ ପୁଣି ଦେବେ। ଅଲଗା ଜିନିଷ ଚିକେନ ମିକେନ ଯାଇନି?
ନା। आराम से, आराम से लोके जा, आराम से। आराम से, आराम से। ଝିଅକୁ ଦେ, ଝିଅକୁ ଦେ, ଝିଅକୁ। चलो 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 चलो।
ଡଟ୍ ପେନ୍ ଅଛି।
ଚାଲନ୍ତୁ ଭିତରକୁ ଯିବା ଏବେ। ଗୋଟେ ଭିତରେ ବସିଗଲେ।
ଉପରେ ନାହିଁ।
ଉପରେ ନାହିଁ, ବାସ୍ ତଳେ ତଳେ ବସିବେ।
18 ଆମେ ବସିବା କୋଉଠି? କିନ୍ତୁ 18କୁ ଆମେ ଆମ ତ 8 ଜଣ ଆଉ ଆମ ଧର ଏଇଟା ହେଇଗଲା।
गुड्डू।
ଦାସ ଯଦି ବସିପାରିବ।
गुड्डू, कहाँ पे बैठे हो आप?
କେତେ ବୁଟ ବୁଟି କେତେ କେତେ ବୋଟ, ଗୋଟେ ବୋଟ।
ଆଉ
ଗୁଡୁ ନାହିଁ, ଗୁଡୁ କୁଆଡ଼େ ଗଲା ବି?
ନା, ଆମର ମୋବାଇଲ ନା।
ଲବେ ତୁ ଜାଣିପାରୁନୁ କି? ଯିବା ପୂର୍ବରୁ ଆମ ଏଠି ଫର୍ମ ଭରତେ ପଡ଼ିବ, କେତେ ଜଣ ଅଛନ୍ତି ମେମ୍ବର କ'ଣ ନାହିଁ, ସବୁ ଫର୍ମ ଭରା ହେଉଛି।
ଧନ, ଏପଟକୁ ନା ଧନ।
କାମିନୀ ନାୟକ।
କୁମ୍ଭୀର ଦେଖିବା ପାଇଁ ଟାଇଟ୍। କୁମ୍ଭୀର ଯେମିତି ଆମେ ଦେଖିବୁ।
କୁମ୍ଭୀର ସେଠି ଯିବ, ତା ପାଖକୁ ଯିବ।
କୁମ୍ଭୀର ଫୁମ୍ଭୀର ଟିକେ ବାଗେଇ ଦେଖେଇବେ ଆଉ।
ହଁ, ମୁଁ ଦେଖେଇଦେବି।
ଭିତର ଗଲେ ମୁନା ସେ କହୁଛନ୍ତି ମୁଁ ଦେଖେଇଦେବି, ତାକୁ କୁମ୍ଭୀର କତିକି ନେଇକି ଯିବେ।
ଏବେ ସିଷ୍ଟମ କ'ଣ ହେଇଗଲାଣି ମୁଁ କହିପାରିବି।
ତ ଆମେ ଚାଲିଲେ ବର୍ତ୍ତମାନ ଭିତରକନିକା ବୁଲିବା ପାଇଁ। ଆପଣ ଦେଖୁଥିବେ ପୁରା ସମୁଦ୍ର, ମାନେ ଆମେ ଭିତରେ ବର୍ତ୍ତମାନ ଅଛୁ। ଭାଇମାନେ ସବୁ ଉପରେ ବସୁଛନ୍ତି ଆଉ। ଲୋକେ ତ ଡର ଲାଗୁଛି କି? ଏଇଟା ମାନେ ଆଚ୍ଛା, ବ୍ରାହ୍ମଣୀ, ଖରଖଦା, ବୈତରଣୀ, ଏ ତିନିଟା ନଦୀ ଜଏଣ୍ଟ ଅଛି। ଆଚ୍ଛା, କୋଉଟା ସେପଟ ସାଇଡ଼୍ରେ? ସେପଟ ଧାମରା। ଓହୋ, ଆଚ୍ଛା, ଏଠୁ ମାନେ ଇଏ ବଙ୍ଗୋପସାଗର ୟା ସହ ଜଏଣ୍ଟ ଅଛି ନା କ'ଣ?
ଏଟା ଧାମରା ଯୋଉ ମୁହାଣ।
ହଁ, ଆଚ୍ଛା, ଧାମରାଟା।
ସେଇ ସବୁ କନେକ୍ସନ୍ ସବୁ ଆଉ।
ହଁ।
କନେକ୍ସନ୍ ସବୁ।
ଆଚ୍ଛା।
ଆପଣଙ୍କର ପାରାଦୀପ ବଲ୍ଲାମଗଡ଼ି।
ହଁ, ସେଇ ଟାଇପ୍ରେ ଆଉ।
ସବୁ ସମୁଦ୍ର କନେକ୍ସନ୍ ଆଉ।
ମାନେ ସେପଟକୁ ଏପଟକୁ ମାନେ ବ୍ରିଜ ନାହିଁ, ମାନେ ପୋଲ ନାହିଁ କିଛି।
ଯାଇ ରାଜନଗର।
ବାସ୍ ରାଜନଗର ଏଇ ପଟ ପଟରେ ଆସିବା ଆଉ।
ହଁ, ରାଜନଗର ଭୋଟ।
ଆଚ୍ଛା। ଆପଣଙ୍କ ଘରଟା କୋଉଠି ମଉସା?
ମୋର ଚାନ୍ଦବାଲି।
ଚାନ୍ଦବାଲି। ନାଇଁ ମଉସା, ଆପଣ ଭଲସେ ବୁଲେଇବେ ନା?
ଆଜ୍ଞା, ଆପଣ ଗାଁ ବୁଲେଇକି ବାହାରକୁ ବୁଲେଇକି, ହଁ, 2 ଘଣ୍ଟା ବୁଲେଇକି ଆଣି ପହଞ୍ଚ ହେଲା।
ହଁ, ବାସ୍ ଭଲସେ ବୁଲେଇବେ। ହଁ, ନା ସମସ୍ତେ ଆପଣ ଭଲସେ ବୁଲେଇବେ। ନିହାତି। ହଁ, ନିହାତି।
ହଁ, ଠିକ। ମୁହାଣ।
କୋଉଟା? ଆଚ୍ଛା। ଓହୋ, ଏଇଟା ମୁହାଣ। ହଁ, ଏଇଟା ସାମ୍ନାଟା।
ଏଇଟା ମୁହାଣ। ହଁ, ଏଇଟା ତିନିଟା ମୁହାଣ। ଭାଇ, ଏଇଠି ବୁଲେଇ ଦଉନୁ, ଏଇଠି ବୁଲେଇ ଦିଅ, ଏଇଠି ବୁଲା।
ବାଗୋ ବାଗୋ। ଗୁଡୁ ଗୁଡୁ ଦେଖ, ଗୁଡୁ ଦେଖ। ମୁଁ ଜାଣିପାରିବିନି। ହେଇବା ଗୋଟେ ସ୍ଲୋ ଧନ ଲୋ ମମି, ଯୋଉ ବୋର୍ଡ ମରା ହେଇଛି ତା ସେପଟକୁ ଦେଖ।
ଖରା ବି ହେଇଯିବ। ଦିଟା ଥିଲା, ଗୋଟେ ଆଣିଥିଲି ଆଉ ଗୋଟେ ସେଟା।
ଆହୁରି ବୋର୍ଡ ଦେଖାଯିବ।
ହେଁ।
ମନ୍ଦିର ଅଛି ଆଉ ଟାୱାରଟା ରାସ୍ତାରେ ଗଲା ପରେ ଦେଖାଯିବ।
ଜୁଆର ପଡୁଛି, ପାଣି ଗୁଡା କେତେ ଜୋର ଆଉଛି ଭାଇ।
ଏଇଟା ନା?
ଭାଇ, ବ୍ରେକ୍ ଦେଖୁଛି।
ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ।
ନା ଭାଇ।
ସତୀ, ମୋ ହ୍ୟାଣ୍ଡ ବ୍ୟାଗଟା ନେଇ ଆସ। ମୋ ଲକି, ମୋ ବ୍ୟାଗଟା ନେଇ ଆସିବୁ ତ।
ହାଇ ସ୍ପିଡ ଦିଅ।
ବୁଲିକି ପୁଣି ଏଠିକି ଆସିବା, ପୁଣି ଯିବା ଆଗକୁ। କେତେ ମିନିଟ୍, କେତେ ସମୟ ଲାଗେ ବୁଲିବା ପାଇଁ?
ଅଧଘଣ୍ଟା ଯିବା ଆସିବା।
ପୁଣି ଆସିବା ତ?
ହଁ।
ତାହେଲେ ଜିନିଷ ପତ୍ର ଏଇଠି ଥାଉ ସବୁ।
ହଁ।
ଆସ ଆସ। ମୋ ଆଞ୍ଚ ବ୍ୟାଗଟା ନା?
ସମସ୍ତେ କୋଟ ଫୋଟ ଆଣିଲ ସମସ୍ତଙ୍କ। ଓ ଭାଇ, ଏଇଗୁଡା ବି, ଏଇଗୁଡା ଏଇ ଯୋଉ ଚିଲିକାରେ ପଡିଥିଲା।
ଏଇଗୁଡା କଣ ନାଚିବୁ ନା କଣ?
ମାଗୋ।
ନା, ମୁଁ ସେଇଟା ଆଗରୁ ଦେଖିଦେନି। ସବୁ ଆସିଗଲ ନା? ଚାଲ। ରୁହ, ସେ ଆସିବେ, ସେ ମଉସା ଆସିବେ।
ତ ସାଙ୍ଗମାନେ, ଆମେ ଆସିକି ଏବେ ଗୋଟେ ଜାଗାରେ ପହଞ୍ଚିଲୁ, ବଟ କୋଉ ଜାଗା ଜାଣିନୁ। ଆମକୁ ଆମ ସାଙ୍ଗରେ ଜଣେ ଗାଇଡ ଅଛନ୍ତି, ସିଏ ଆମକୁ ନେଇ ଯାଉଛନ୍ତି ବୁଲିବା ପାଇଁ।
ଗାଇଡ୍ ଅଛି ତ। ହଁ।
ଆଉ ଏଇଠୁ ପୁଣି ଆହୁରି ଦି ତିନିଟା ଜାଗା ଅଛି, ବୁଲିବାଲି ଯିବୁ। ଆଉ ସବୁ ପୁରା ଆଜି ବୋଟ ଭୁଟଭୁଟିରେ ଭୁଟଭୁଟିରେ ବୁଲାବୁଲି ହବ।
ହଁ, ତ ଦେଖୁଥିବେ ମାନେ ଆମେ କେମିତି ଦରତା।
ଧରିକି ମା, ଧରିକି ମା।
ଧରିକି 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 ଆରାମସେ।
ଏଟା ପୁରା ହଲ ହଲ ହଉଛି,
ହଲ ହଲ ହଉଛି।
କେତେ ଜୋର ହଲ ହଲ ହଉଛି ଦେଖି।
ଧରିକି ଆରାମସେ, ଧରିକି ଆରାମସେ, ଧର, ଆରାମସେ ଆରାମସେ।
ହଲ ହଲ ହଉଛି ଲୋ ଇଏ। ସେ ସବୁ ହଉଛି ଗୋଟେ ସାଇଡରେ ପଳେଇ ଆଇଲେ।
ଭାଇନା କାହାନ୍ତି? ଏଟା କୁମ୍ଭୀର ପ୍ରତି ସାବଧାନ। ତ ଆମେ ବର୍ତ୍ତମାନ ଜଙ୍ଗଲ ଭିତରକୁ ଏଣ୍ଟ୍ରି କଲେ।
ଏପଟେ ଯିବୁ।
ଆଚ୍ଛା, ଆପଣ ଯିବେ ଆମ ସହିତ? ଆସ।
ହଁ, ମୁଁ ଏଣ୍ଟ୍ରି ଜମା କରି ଯାଉଛି, ଆପଣ ଚାଲନ୍ତୁ ସିଧା ଏପଟୁ।
ହଁ, ଏଇ ବାଟେ।
ହଁ, ଏଇଠି ନା, ସେଇଠି ଚାଲ, ସେଇଠି ବାହାରିବା।
ଏଇ ଯିବେ, ମଉସା ଯିବେ।
ହଁ, ସିଆଡ଼େ ବୁଲିଯିବା, ଏଇବାଟେ ଚାଲନ୍ତୁ, ଆସନ୍ତୁ ଏପଟେ। ଭିତରକନିକା କୋଉଟା? ଭିତର ସେପଟଟା।
ଏଠୁ ଆଇନ ଭିତରକନିକା ଯିବା।
ହଉ, ଆପଣ ଦେଇକି ଆସିବେ ତ? ହଉ, ଆପଣ ଦେଇକି ଆସନ୍ତୁ।
ମୁଁ କାଗଜ ଜମା କରି ଯାଉଛି, ଆପଣଙ୍କୁ ଚାଲ, ମୁଁ ଆପଣଙ୍କୁ ଧରି,
ମୋବାଇଲ ନମ୍ବରଟା ଆପଣଙ୍କର
ଏ ମୋବାଇଲ କିଛି ପାଉନି।
ହଁ, ସବୁ ଚାଲନ୍ତୁ, ମୁଁ ଆପଣଙ୍କୁ ଭେଟୁଛି, ଆସନ୍ତୁ, ଚାଲନ୍ତୁ।
ହଉ, ଚାଲ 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 ଚାଲ। ଆଚ୍ଛା, ଏଗୁଡ଼ା ଏମିତି କ'ଣ ହେଇଛି? ଏରା ସବୁ ଏମିତି କ'ଣ ସବୁ ଉଠିଛି କ'ଣ ସବୁ?
ଚେର ପ୍ରବଳ ଗଛ କଟା ହେଇଛି।
ଚେର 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 ଗୁଡା ବୋଧେ।
ହଁ, ଆଚ୍ଛା, ଏଇଟା ଗୋଟେ ଦେଖାଯାଉଛି। ହଁ,
ଇଏ
ଗୋଟେ ଦେଖ, ଗୋଟେ ଦେଖ,
କଣ ଲୋ?
ଗୋଟେ ଦେଖ।
ଏଇଟା କି ଜାଗାରେ କହୁଥିଲ ଆମେ?
ଏଟା ଆଉ କଣ?
ହଁ, ଡାଙ୍ଗମାଳ।
ଓହ, ଡାଙ୍ଗମାଳ।
ଡାଙ୍ଗମାଳ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଚାଲିଛେ। ଦେଖୁଥିବେ ରୋଡ କେମିତି ବର୍ତ୍ତମାନ ଅଛି ଏଠି। ଲକି ଆସୁଛି, ଲକି ଆସୁଛି। ହଁ, ଆମେ ବର୍ତ୍ତମାନ ଦେଖ ସାଙ୍ଗମାନେ, ପୁରା ଜଙ୍ଗଲ ଭିତରେ ଅଛନ୍ତି।
ଉଠେଇ ଥମ୍ବନେଲ ରଖିଆ 25 ଡିସେମ୍ବରରେ।
ଏ ବାପା ଏଠି ଆଗରେ ପଳେଇ ଆସିଲେନି। ବାସ୍, ଏକ ନମ୍ବର ଫଟୋ।
ସବୁ ପଳା ଚାଲ, ସେଇଥିରେ ଭିଡିଓ କରୁଛ।
ତ ସାଙ୍ଗମାନେ ଦେଖୁଥିବେ ଦି ସାଇଡ୍ରୁ ପୁରା ଜଙ୍ଗଲ, ମାନେ କେମିତି ସବୁ କାଦୁଅ ଟାଇପ୍ର ହେଇଛି।
ଜଙ୍ଗଲ ଭିତରେ ଆମେ ପଶିଛୁ ଆଉ।
ଆଉ ରାସ୍ତା ଦେଖୁଥିବେ କେମିତିକା।
ନାଇଁ, ସେ ହଲୁ ନାହାନ୍ତି, ସେ ପୁରା ପଥର।
ସାଙ୍ଗମାନେ, ଆମେ ପୁରା ଜଙ୍ଗଲ ଭିତରେ ଅଛି, ଆପଣ ଦେଖିପାରୁଥିବେ। ଆଉ ଦି ସାଇଡ୍ରୁ ପୁରା ଜଙ୍ଗଲ। ଇଏ ଆମ ପଛରେ ସବୁ ଆସୁଛନ୍ତି, ମମି ହେରା ମା ହେରା ସବୁ ଆସୁଛନ୍ତି। ଲକି ତାର ପଛରେ ଚାଲିଛି।
ପୁରା ଜଙ୍ଗଲ ଭିତରେ ଆଜି 25 ଡିସେମ୍ବରରେ ଜଙ୍ଗଲ ଭିତରେ ହଉଛି ଆମର ଗୋଟେ ଆସିଛୁ ଆଉ ଗୋଟେ ଟୁର ଆଉ।
ହଁ, ଗୋଟେ ପିକନିକ ପାର୍ଟି ହଉଛି। ଆଉ ମାନେ ଦେଖୁଥିବେ ରାସ୍ତା, ଦେଖୁଥିବେ କେମିତି ଟିକେ ରାସ୍ତାରେ ଦେଖୁଥିବେ। ଆଉ ସ୍ୱାତି, ତୁମେ ଆସିଥିଲ କି ଏରିଆ ଏଠିକି କେବେ?
ନା, ମୋର ଏସବୁ ଏରିଆ ଫାଷ୍ଟ, ମୁଁ ଆସିନାହିଁ, ଫାଷ୍ଟ ଟାଇମ୍ ଆସିଲେ ଏଠି। ପୁରା ମସ୍ତ।
ମାନେ
ପୁରା ବଢିଆ ମଜା ଲାଗୁଛି ଜଙ୍ଗଲ ଭିତରେ।
ପୁରା ଜଙ୍ଗଲ ଭିତରେ ଆପଣ ଦେଖିପାରୁଥିବେ କି ମାନେ
ପୁରା ଭୁଟଭୁଟିରେ ଆମେ ବସିଲୁ ପାଖାପାଖି, ଭୁଟଭୁଟିରେ ଆମେ ପୁରା ବସିଲୁ ପାଖାପାଖି 45 ମିନିଟ୍ ଖଣ୍ଡେ, ନୁହେଁ କି? 45 ମିନିଟ୍ ଘଣ୍ଟେ ପାଖାପାଖି ବସିଲା ପରେ ଆମେ ଆସିକି ପହଞ୍ଚିଲୁ ଡାଙ୍ଗମାଳରେ। ଏଇଠୁ ପୁଣି
ଆରେ ସେ ମଉସା ତ କାହିଁ ଆସିছে? ମଉସା କାହିଁ? ଏ କାଦୁଅ କାଦୁଅ ଦେଖିକି ଆସିବ ବେ ଲକି, ଆଗକୁ ଆ।
ମଉସା କହିଲା
ତ ଆମେ ଆମର ପୁରା ଲାଇନ୍ ଚାଲିଛି, ଦେଖୁଥିବେ ଆଗରୁ ପଛ ପୁରା ଲାଇନ୍ ଚାଲିଛି ଆମର। ଗଛଟା ଅଛି, ଦେଖିକି ଆସିବ, ମୁଣ୍ଡ ବାଜି ବାଡ଼େଇ ହବ। ଆରାମସେ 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 ଗଛ ଏଇ।
ମୁଣ୍ଡ ଦେଖିକି, ତଳକୁ ଅନେଇକିନି ଉପରୁ
ତ ବାପା ଆଗରେ ଚାଲିଛନ୍ତି। ତ ଦେଖୁଥିବେ ଗଛର ଚେର ସବୁ କେମିତି ହେଇଛି, ଯେମିତି ଲାଗୁଛି ଯେମିତି କିଛି ଲଗା ହେଇଛି, ଶିବଲିଙ୍ଗ ଯେମିତି କେମିତି ଲଗା ହେଇଛି।
ଶିବଲିଙ୍ଗ।
ତ ଚାଲନ୍ତୁ ଭିତରୁ ଭିତରୁ ଯିବା। ପୁରା ଜଙ୍ଗଲ ଭିତରେ ପାଖାପାଖି ଆମେ 1 କିଲୋମିଟର ଭିତରକୁ ପଳେଇ ଆସିଲୁ ଜଙ୍ଗଲ ଭିତରକୁ।
ମଝିରେ ପୁରା ସରୁଆ ରାସ୍ତା ଚାଲିଛି, ଆମେ ଦି ସାଇଡ ଯାଉଛୁ। କୁମ୍ଭୀର ଯଦି ଉଠିଲା ତାପରେ ତାପରେ ଉଠି ଫାଡ଼ିକି ଉଠି ଆଠି ଦୌଡ଼ିବୁ।
ଦେଖିକି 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 ଆରାମ।
ହଁ, ଚାଲିଛି। ଗୁଡୁ, କୁଆଡେ ଯାଉଥିଲ? ଜଙ୍ଗଲ।
ବାବାରେ, କି ରାସ୍ତା ଏଠି, କି ଡ୍ରିମ୍ ସବୁ ବନା ହେଇଛି। ଦେଖିକି ଆସିବ, ଦେଖିକି ଆସିବ, ରାସ୍ତା ବହୁତ କ୍ରିଟିକାଲ।
ପାଣି ଭିତରେ ଦେଖୁନୁ ନା, ଏଗୁଡ଼ା ଗଛ ହବ।
ଏ ଗଛ ହବ? ଆଚ୍ଛା ଆଚ୍ଛା ଆଚ୍ଛା, ଗଛ ହବ ତାହେଲେ।
ଏଗୁଡ଼ା ସବୁ ଗଛ ହବ।
କୁମ୍ଭୀର ଛୁଆ ଅଛି, ଦେଖିବ।
ହେଲା, ହଉ ଚାଲ।
ହଁ।
ଆଗରେ ଅଛି କଣ ଧଳା କୁମ୍ଭୀର, କୁମ୍ଭୀର ଛୁଆ, ମ୍ୟୁଜିୟମ ସବୁ ଦେଖିବା।
ଆଚ୍ଛା,
ସେ ମଉସା କହିଲେ।
ଜଙ୍ଗଲ ଭିତରେ ବାହାରିଗଲ।
ହଁ, ଜଙ୍ଗଲରୁ ମୁକ୍ତି ମିଳିଲା। ଏତିକି ବାଟ ଚାଲିକି ଆସିବୁ। ଏଇ ବାଟେ ଯିବା ବାପା ହେରିକା ସେପଟେ।
ଯାଉନ।
ହଁ।
ପୁରା ଚାଲି ଚାଲି ବେଦମ।
ଆଚ୍ଛା, ଏଇଟା କି ଜାଗା ମଉସା? ଡାଙ୍ଗମାଳ ପହଞ୍ଚିଗଲେ ବର୍ତ୍ତମାନ।
ଇଏ ପାର୍କର ଗୋଟେ ହରିଣ।
ଡିଅର।
देख रहे हैं ना गुड्डू? गुड्डू, क्या है ये? डियर। हाँ गुड्डू, पिंक पिंक। ଧଳା କୁମ୍ଭୀର କରୁଛି ଦେଖିବା।
ଏ ଭାତ ଗୋଟେ। ଓ ଏ ଉପରେ, ଏ ଉପରେ, ଉପରେ ଦେଖ କ୍ରୋକୋଡାଇଲ।
ହଁ, ଉପରେ ଶୋଇଛି। ତ ଏଠି କୁମ୍ଭୀର ନା କଣ? ମଲ୍ଲି କ୍ରୋକୋଡାଇଲ, ମଲ୍ଲି କୁମ୍ଭୀର। ଆଚ୍ଛା ଆଚ୍ଛା, ସେପଟ ସାଇଡ୍ରେ ଅଛି। ତ ଆମେ ଆସିଗଲେ ବର୍ତ୍ତମାନ ଏଠି ମନ୍ଦିର ଅଛି, ଦେଖୁଥିବେ ମନ୍ଦିର। ଚାଲନ୍ତୁ ମନ୍ଦିର ପାଖକୁ ଯିବା। ଏଠି ଗୋଟେ ଡେମୋ ବୋଟ୍ ବନେଇଛନ୍ତି। ନା ନା, ମୁଁ ଧରିଛି ମୋବାଇଲ, କିଛି ଅସୁବିଧା ନାହିଁ। ଆସ, ମୋବାଇଲ ଭିତରେ ରଖିଦିଅ।
ବହୁତ ଗୁଡ଼ା।
ଏଟା ହେଲା ମ୍ୟୁଜିୟମଟା।
କି ମ୍ୟୁଜିୟମ? ୟା ଭିତରେ କଣ ଅଛି?
ଏ ବୁକ୍ ଅଛି, ଯାଉନ ଭିତରୁ ଯାଉନ। ମ୍ୟୁଜିୟମ ଭିତରୁ ଯାଅ। ଭଲ ବି ବନେଇଛନ୍ତି, ମାନେ ଏଠି ସବୁ ବୁକ୍। ଭିତରକନିକା ଓଡ଼ିଶା ମ୍ୟୁଜିୟମ, ମାନେ ବୋଟ୍ରେ ଡଙ୍ଗାରେ ବନେଇଛନ୍ତି, ବଢ଼ିଆ ଲାଗୁଛି।
ଯାଉନ, ଭିତରୁ ଯାଉନ।
ହଁ, ବୋଟ୍ ଲାଇବ୍ରେରୀ, ଗୋରିପୁଲ ମଲ୍ଲିପୁଲ। ଆସନ୍ତୁ ଭିତରକୁ ଯିବା।
ଚାଲୁନ ଦେଖିବା କଣ କୁମ୍ଭୀର ଅଛନ୍ତି ୟା ଭିତରେ।
ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ କୁମ୍ଭୀର ଛୁଆ ସବୁ ଏଠି ମାନେ ରଖା ହେଇଛି, ଚାଷ ବି କରାହେଇଛି। ଗୋଟେ ଥର ଭିତରେ ସବୁ ଅଛି। ଏଠି ଟିକେ ବଡ଼ ସାଇଜ ସବୁ ଅଛି। ଆଚ୍ଛା, ଇଏ ତାଠୁ ଟିକେ ବଡ଼ ନାଇଁ? ଆଚ୍ଛା ଆଚ୍ଛା, ଏକୁ ନେଇ ପୁଣି ଏକୁ ନେଇ ନଦୀରେ ଛାଡ଼ିବା।
ନଦୀରେ ଛାଡ଼ିବେ। ହଁ, ଯୋଉଟା 3 ଫୁଟ 4 ଫୁଟ ହେଇଯାଇଛି, ନଦୀରେ ଛାଡ଼ିଦେବେ।
ହଁ,
ଯୋଉ ଛୋଟ ଗୁଡ଼ା ରଖା ହେଇଛି କୁମ୍ଭୀର।
ତ ଚାଲନ୍ତୁ ବର୍ତ୍ତମାନ ଯିବା ମ୍ୟୁଜିୟମ। ଆଗରେ ଅଛି ମ୍ୟୁଜିୟମ ଭିତରକନିକା, ଦେଖୁଥିବେ ଭିତରକନିକା ଜାତୀୟ ଉଦ୍ୟାନ। ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଭିତରୁ ଚାଲନ୍ତୁ, ଭିତରୁ ଚାଲନ୍ତୁ।
ସେମାନେ ଦେଖ, ଆଗେ ଆଗେ ଚାଲିଛି।
ଓ ଆଚ୍ଛା ଭାଇନା, ନ୍ୟାଚୁରାଲ ନା ଏମିତି ବନେଇଛନ୍ତି? ନ୍ୟାଚୁରାଲ। ଆଚ୍ଛା, ଏଇଟା
ଏଇଟା କୁମ୍ଭୀର।
ସବୁଠୁ ବଡ଼ କୁମ୍ଭୀର ବୋଧେ? ହଁ
ଲୋ ମାଲୋ, ଏଇ ଛୁଆନି।
ନା। ତ ଇଏ ଦେଖୁଥିବେ ସାଙ୍ଗମାନେ, ମାନେ ଆକ୍ଚୁଆଲି ରିଏଲ କୁମ୍ଭୀର ଇଏ, ତାର ସବୁ ଅସ୍ଥି ମାନେ ହାଡ଼ ସବୁ ଅଛି ଏଠି। ହଁ, ମୁଁ ଯାଉଛି ଯାଉଛି ଯାଉଛି।
ସବୁ ରଖା ହେଇଛି, ଏଗୁଡ଼ା ସବୁ କେମିକାଲ ଦିଆ ହେଇକି ରଖା ହେଇଛି। ହଁ,
ମାନେ ଆଚ୍ଛା ଆଚ୍ଛା, ଇ ସାପ ସବୁ କେମିକାଲ ଦେଇ ରହିଛି। ଇଏ ବଡ଼ ବଡ଼ ସାପ ସବୁ। ଓହୋ, ହଁ, ଏସବୁ କେମିକାଲ ଦେଇ ରଖୁଛନ୍ତି ସବୁ। ମାନେ ଏସବୁ ଭେରାଇଟି କୁମ୍ଭୀର ଅଛି ନାଇଁ? ଅଲଗା ଅଲଗା ସବୁ, ଅଲଗା ଅଲଗା କୁମ୍ଭୀର ସବୁ ଅଛି। କଙ୍କଡ଼ା।
ସାପ ଗୁଡା ପୁରା
ଏଇଟା କଙ୍କଡ଼ା। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ରିଏଲ୍ ମାନେ କୁମ୍ଭୀର। ତାର ମାନେ ପୁରା ବଡି, ମାନେ ଟୋଟାଲ ବଡି, ତାର ଅସ୍ଥିଟା ଅଛି, ମାନେ କେମିକାଲ ଦେଇକି ତାକୁ ବାଗେଇ ରଖିଛନ୍ତି। କେମିତି ଲାଗୁଛି? ମାନେ ସବୁଠୁ ବିଗ୍, ମାନେ ସବୁଠୁ ବଡ଼ କୁମ୍ଭୀର ଲାଗୁଛି ପୁରା। ଦେଖୁଛୁ କେତେ ଲମ୍ବା, କେତେ ଫୁଟ କି ଜାଣେ?
ଉପରେ ବି ଗୋଟେ ରହିଛି। ଏଇଟା ହଉଛି ସବୁଠୁ
ସବୁଠୁ ବଡ଼ କୁମ୍ଭୀର। ତାକୁ ପୁରାପୁରି କାଚ ଭିତରେ ରଖିଛନ୍ତି। ଆଉ ଏଠି ଛୋଟଟା, ୟା ଉପରେ ବି ଗୋଟେ ଅଛି। ତ ତଳେ ଦେଖୁଥିବେ, ମୁଁ ତଳ ଧ୍ୟାନ ଥିଲାନି, ତଳେ ବି ଆହୁରି ବଡ଼ ଅଛି। ବାକି ସବୁ ବାର୍ଡସ୍, ଭିତରକନିକା, ମାଛରଙ୍କା, ଚଢ଼େଇ ସବୁ, ମାନେ ଭେରାଇଟି ସବୁ ଟାଇପ୍ର ସବୁ ଚଢ଼େଇ ସବୁ ଅଛନ୍ତି, ତାର ସବୁ ଫଟୋ ଏଠି ଅଛି। ତ ଏଇଟା ଗୋଟେ ଭଲ ମ୍ୟୁଜିୟମଟେ, ଭଲ ଯାଉ ରଖିଛନ୍ତି ସବୁ ଜିନିଷ ସବୁ। ତ ସାଙ୍ଗମାନେ, ଆମେ ମ୍ୟୁଜିୟମ ଭିତରେ ବର୍ତ୍ତମାନ ଅଛେ। ତ ଦେଖୁଥିବେ ମ୍ୟୁଜିୟମରେ କେତେ ବଡ଼ କୁମ୍ଭୀର ଅଛି, ମାନେ ଆପଣ ଦେଖିପାରୁଥିବେ କେତେ ବଡ଼ କୁମ୍ଭୀର। ତାକୁ ପୁରା ତାକୁ ଭିତରେ ବି ରଖିଛନ୍ତି, ମାନେ କାଚ ଭିତରେ ତ କେମିକାଲ ଦେଇ ରଖିଛନ୍ତି। ଚୁମତା ତ ଯୋଉ ଉପରଟା ଖପୁରିଟା, ବାବାରେ କେତେ ବଡ଼ ବଡ଼।
ବଡ କଚୁ ପୁରା ଗୋଟେ ହରିଣ ସିଂହ ଗୁଡା।
ହରିଣ ସିଂହ। ସରି, ଉପରଟା ହେଲା 17 ଫୁଟ, ତଳଟା ହେଲା 19 ଫୁଟ।
ଗାଡ଼ି ଗୋଟେ ଆମକୁ ମିଳିଯାଉନା ବସି ଚାଲି।
କାମ ସରିଗଲା ବୁଲି। ତ ଆମର ଏଠି ମ୍ୟୁଜିୟମ୍ ଦେଖା ସରିଲା। ଏଠି ସବୁ ଆସୁଛନ୍ତି ବାପା ହେରିକା। ତ ଏଠି ବନ୍ୟ ବିଶ୍ରାମଗାର। ତ ଏଠି ଆପଣମାନେ ରେଷ୍ଟ ବି ନେଇପାରିବେ। ଦେଖିବେ ଏଠି ଅଛି, ଆପଣ ଏଠି ଯଦି ବୁଲିବା ପାଇଁ ଆସନ୍ତି ତାହେଲେ ଏଠି ରେଷ୍ଟ ବି ନେଇପାରିବେ। ଏଠି ବଢ଼ିଆ ସିଷ୍ଟମ୍ ଅଛି, ମାନେ ଶୋଇବା ପାଇଁ, ରେଷ୍ଟ କରିବା ପାଇଁ। ଏଠି ପୁରା ଘର ବନେଇଛନ୍ତି, ତା ବାଉଣ୍ଡ୍ରି କରି ପୁରା ରହିଛନ୍ତି ଭିତରେ ପୁରା ସେଫ୍ଟି ସହିତ। ତ ସାଙ୍ଗମାନେ, ଆମେ ଆସିକି ବୁଲାବୁଲି ସବୁ ସରିଲା। ତ ଆମେ ଚାଲିଲେ ବର୍ତ୍ତମାନ ବୋଟ୍ ପାଖକୁ। କେଉଁ ବାଟେ? ଏଇ ବାଟେ? ଆଚ୍ଛା, ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଏଣ୍ଟ୍ରି କରିବା। ତ ବୋଟ୍ ଭିତରକୁ ଯିବା, ଚାଲନ୍ତୁ।
ମୋର ବାଗ ଉଠୁନି ସେଥିପାଇଁ।
ଏବାଟେ, ଏବାଟେ ଆସ, ଏବାଟେ ଆସ, ଏବାଟେ ଆସ, ଚାଲ। ସମସ୍ତେ ଆସିଲେ ତ? ଆଉ କିଏ ରହିଲା? ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ। ଓ ଶୋଷ ଲାଗିଲାଣି, ଟିକେ ପାଣି ଦିରେ ପିଇଦେବା ରେ।
ଜୋର ତାହେଲେ କାଢି ଦିଅ, ଆମେ ଖାଇଦବା।
ନା ନା। ତ ସାଙ୍ଗମାନେ, ବହୁତ ବୁଲାବୁଲି ହେଇଗଲା, ଏବେ ଆମେ ରିଟର୍ନ କରୁଛେ।
ରହୁନା।
ବର୍ତ୍ତମାନ ହଁ, ତ ଟିକେ ଭୋକ ଲାଗିଲାନି ବର୍ତ୍ତମାନ, ଭୋକ ଲାଗି ଠିଆ ହେଇନି, ଭୋକ ଲାଗିଲାନି। ଘରୁ ବାପା ମମି ବନେଇକି ଆଣିଥିଲେ, ତ କ'ଣ ଦହିବରା ଆଳୁଦମ। ଦହିବରାଟା କେମିତି ଲାଗୁଛି?
ମୋର ଦହିବରା ଶୁଖିଲା ବରା ଆଳୁଦମ। ମୁଁ ଦହି ଖାଏ ନା, ସେଥିପାଇଁ ମୋ ପାଇଁ ଶୁଖିଲା ବରା ମମି ନେଇକି ଆସିଥିଲା, ଶୁଖିଲା ବରା ଆଳୁଦମ।
ହଁ, ତୁମେ ଦହି ଖାଇବନି? ଓକେ। ଭିତରକନିକା ବୁଲିକି ନେଇକି ଆସିବ। ଡାଙ୍ଗ କଥା କହିନା ତାକୁ। ଇଏ ଭାଇ ପୁରା ଶୋଇ ଯାଇଛନ୍ତି ନିଦରେ। ଓକେ, ଠିକ ଅଛି, ଠିକ ଅଛି।
ଭିତରକନିକାରେ କ'ଣ ଅଛି? ହେଁ?
ଏଇଟା ପୁରା ସମୁଦ୍ର ସହ କନେକ୍ସନ ହେଇଛି। ଏଇଟା ବୈତରଣୀ ନଦୀର ସମୁଦ୍ର ସହ କନେକ୍ସନ ହେଇଛି। ଏଟା ଆଗଟା ସେପଟେ ଦେଖୁନ ଏଟା। ହଁ।
2 କିଲୋମିଟର ଘାଟ ଅଛି, ତୁ ଘାଟ
ତ ସାଙ୍ଗମାନେ, ଘାଟ ଆସିଗଲାଣି, ଏବେ ଓହ୍ଲେଇବା ଏବେ ଦେଖୁଥିବେ।
ପ୍ରବଳ ଡର ନଈ।
ଓ
ଜମା।
ରୁହ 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 ରୁହ।
ଟିକେ ଟାଣି ଦିଅନ୍ତୁ।
ବାସ୍ ବାସ୍
ଏଇଟା ଏମିତି।
ଚାଲ ଧନ, ଚାଲ।
ତ ଚାଲନ୍ତୁ, ଆମେ ପହଞ୍ଚିଗଲେ ଗାଡ଼ି ପାଖରେ। ଏବେ ଗାଡ଼ିରେ ବସିବା, ଏବେ ଆଗକୁ ଯିବା। ସାଙ୍ଗମାନେ, ଆମର ବୁଲାବୁଲି ସରିଲା। ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଥିଲା। ମୁଁ ଭାବିଲି ଭିଡ଼ିଓଟା ଏଇଠି ଏଣ୍ଡ କରିଦେମି। ଆଉ ୟା ପରେ ଆମେ ଆଉ ଗୋଟେ ଜାଗା ଯାଉଛୁ ବୁଲିବା ପାଇଁ, ତ ସେଟା ମୁଁ ପାର୍ଟ 2 ଭିଡ଼ିଓରେ ପୋଷ୍ଟ କରିମି। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି ଏଇ ବ୍ଲଗ୍ଟାକୁ। ପୁଣି ଦେଖା ହେବ ଆପଣଙ୍କ ସହ ଏକ ନୂଆ ଜାଗାରେ, ନୂଆ ପ୍ଲେସ୍ରେ। ତ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।